କାଞ୍ଜି ଓଡ଼ିଶାର ପାରମ୍ପରିକ ଖାଦ୍ୟ ଭିତରୁ ଗୋଟାଏ। ଏହା ଖାଇବାକୁ ଯେତେ ସ୍ୱାଦିଷ୍ଟ ଲାଗିଥାଏ, ଦେହ ପାଇଁ ମଧ୍ୟ ସେତେ ହିତକର ହେଇଥାଏ। ଏମିତିରେ ତ ବହୁତ ପ୍ରକାର କାଞ୍ଜି ରହିଛି। ଆଜି ମୁଁ ଆପଣମାନଙ୍କ ସହିତ ଦହି କାଞ୍ଜିର ରେସିପି ସେୟାର କରିବି, ଯେମିତି ମୋ ବୋଉ ବନାଏ। ଗରମା ଗରମ ଉଷୁନା ଭାତକୁ ରାଗୁଆ ରାଗୁଆ ଆଳୁ ଭର୍ତ୍ତା ଆଉ ତା ସହିତ ଏଇ ଶୀତୁଆ ପାଗର ଯେଉଁ ମଜା, ଖାଇଲେ ତ ଜାଣିବେ। ଆଗରୁ ଯଦି କେବେ ଏହି ରେସିପି ଟ୍ରାଏ କରିନାହାନ୍ତି, ଥରୁଟିଏ ବନେଇ ଦେଖନ୍ତୁ, ଭଲ ଲାଗିବ। ଜୟ ଜଗନ୍ନାଥ, ସୁତାସ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ରେସିପି ଆରମ୍ଭ କରିବା। କାଞ୍ଜି ବନେଇବା ପାଇଁ ପ୍ରଥମେ ପରିବା କାଟି ନେବା। ଆଉ ପରିବାରେ ପ୍ରଥମେ ମୁଁ ଏଠି ନେଇଯାଇଛି କଖାରୁ। କଖାରୁର ଟେଷ୍ଟ କାଞ୍ଜିରେ ବହୁତ ବଢ଼ିଆ ଆସିଥାଏ। ଏଠି ମୁଁ କଖାରୁକୁ ଧୋଇକି ଚୋପା ଛଡ଼େଇକି ପତଲା ପତଲା କରି କାଟି ନେବି। ତାପରେ ଏଇଠି ମୁଁ ଗୋଟେ ଆଳୁ ନେଇଛି, ତାକୁ ମଧ୍ୟ ଉପର ଚୋପାଟା, ଯେହେତୁ ନୂଆ ଆଳୁ, ଏମିତିଆ ଛଡ଼େଇ ନେବି। ତାକୁ ମଧ୍ୟ ଧୋଇକିନା ପତଳା କରିକିନା କାଟି ନେବି, ଯେମିତି କଖାରୁକୁ କାଟିଲି। ସବୁ ଏକା ସାଙ୍ଗରେ କାଟିଲେ ଭଲ ଭାବରେ ସିଝି ପାରିବ ଏକା ସହିତ। ଆଉ ଆଳୁର ଟେଷ୍ଟ ମଧ୍ୟ ୟା ସହିତ ବହୁତ ବଢ଼ିଆ ଆସିଥାଏ। କେବେ ଯଦି ଆଳୁ ପକେଇ ଟ୍ରାଏ କରିନାହାନ୍ତି, ଥରଟେ ନିହାତି ଟ୍ରାଏ କରନ୍ତୁ। ଆଉ ଏଠି ମୁଁ ଗୋଟେ ବାଇଗଣ ନେଇଛି, ମୁଁ ଫାଳେ ବାଇଗଣ ଏଠି ବ୍ୟବହାର କରିବି। ବାଇଗଣର ଟେଷ୍ଟଟା କାଞ୍ଜିରେ ବହୁତ ବଢ଼ିଆ ଆସିଥାଏ, ନିହାତି ପକାଇବେ। ଏଠି ମୁଁ ଏଇ ବେସିକ୍ ପରିବା ସବୁ ବ୍ୟବହାର କରିଛି। ଆପଣଙ୍କୁ ଯଦି ୟା ଦେହରୁ କିଛି ପସନ୍ଦ ନୁହଁ, ତାହେଲେ ସ୍କିପ୍ କରିପାରିବେ। ଆଉ ଯଦି ୟା ଦେହରେ କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ପକାଇ ପାରିବେ। କିନ୍ତୁ ମୁଁ ଯେମିତି କହିଲି, ମୋ ବୋଉ ଏଇଭଳିଆ ହିଁ ବନାଏ, ବହୁତ ଟେଷ୍ଟି ଲାଗିଥାଏ, ତ ମୁଁ ସେଇ ବେସିକ୍ ଜିନିଷରେ ହିଁ ବନେଇବି ଆଜି। ତାପରେ ଏଠି ମୁଁ ଗୋଟେ ପ୍ୟାକେଟ୍ ଦହି ନେଇଯାଇଛି। ଆଜି କିଣା ଦହିରେ ବନେଇକି ଆପଣମାନଙ୍କୁ ଦେଖେଇବି। ଆପଣଙ୍କ ପାଖରେ ଯଦି ଘର ତିଆରି ଦହି ଅଛି, ତାହେଲେ ଆପଣ ସେଟା ମଧ୍ୟ ବ୍ୟବହାର କରିପାରିବେ। ମନେ ରଖିବେ, କାଞ୍ଜି ବନେଇବା ପାଇଁ ସବୁବେଳେ ଟିକେ ଖଟା ଦହି ହିଁ ନେବେ, ଯାହାଦ୍ୱାରା କାଞ୍ଜିର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏମିତିଆ ପ୍ୟାକେଟ୍ ଦହି ତ ମାର୍କେଟରୁ କିଣିଲେ ବିଲକୁଲ ବି ଏତେ ଖଟା ନଥାଏ। ତାହେଲେ ଆପଣ ଏକୁ କ'ଣ କରିବେ ନା, 2 ଦିନ ପର୍ଯ୍ୟନ୍ତ ବାହାରେ ରଖିଦେବେ। ଶୀତ ଦିନ ଏତେ ବି ଖଟା ହେବନି, କିନ୍ତୁ ହାଲକା ଟିକେ ଖଟା ହେଲେ ଆ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦହିକୁ ରଖିବାର 2 ଦିନ ହେଇଯାଇଛି। 500 ଗ୍ରାମର ଦହି ଥିଲା, ତ ମେଜରମେଣ୍ଟ କପ୍ରେ 2 କପ୍ ହେଲା। ତାପରେ ଏକୁ ମୁଁ ବ୍ଲେଣ୍ଡିଂ ଜାର୍କୁ କାଢ଼ି ନେବି ଆଉ ସେଇଥିରେ ସେଇ ମେଜରମେଣ୍ଟ କପ୍ରେ ଆଉ ଟିକେ ପାଣି ଦେଇ ଦେଇକି ସାଇଡ଼୍ ଗୁଡ଼ା ଧୋଇକିନା ତା ଦେହରେ ଦେଇଦେବି। ବ୍ଲେଣ୍ଡିଂ ଜାର୍ରେ ଏକୁ ପଲ୍ସ ମୋଡ଼୍ରେ, ମାନେ ଥରେ ଚଲେଇକି ତାକୁ ନେଇ ଆସିବି, ବେଶୀ ସମୟ ନାହିଁ। ବାସ୍ ଏତିକି କରିବା ଦ୍ୱାରା ଯେଉଁ ଦହିର ଯେଉଁ ଦାନା ଦାନା ଦେଖାଯାଏ, ସେଟା ପୁରା ପ୍ଲେନ୍ ହେଇଯିବ, ଯାହାଦ୍ୱାରା କି କାଞ୍ଜି ବନେଇଲେ ଦେଖିବାକୁ ସୁନ୍ଦର ଲାଗିବ, ଟେଷ୍ଟ ବି ଭଲ ଆସିବ। ଆପଣ ଚାହିଁଲେ ବ୍ଲେଣ୍ଡ ନ କରିକି ହ୍ୟାଣ୍ଡ ବ୍ଲେଣ୍ଡରରେ ମଧ୍ୟ କରିପାରିବେ। ଆଉ ଏକୁ ମୁଁ ଏବେ ଗୋଟେ ବାଉଲକୁ କାଢ଼ି ନେବି। ତାପରେ ମେଜରମେଣ୍ଟ କପ୍ରେ ମାପିକି ମୁଁ ଆଉ ଗୋଟେ କପ୍ ଏଥିରେ ମୁଁ ପାଣି ଦେବି, ଯାହାଦ୍ୱାରା କନସିଷ୍ଟେନ୍ସିଟା ଠିକ୍ ଆସିବ। କାଞ୍ଜିଟା ବେଶୀ ପାଣିଆ ଭଲ ଲାଗେନି କି ବେଶୀ କାଠୁଆ ରହିଲେ ବି ଭଲ ଲାଗେନି। ଏମିତିଆ କନସିଷ୍ଟେନ୍ସି ରହିଲେ ଖାଇବାକୁ ଭଲ ଲାଗିଥାଏ। ବେଶୀ ପାଣି ବି ଦେବେନି, ଭଲ ଲାଗିବନି ଟେଷ୍ଟ। ଏବେ ଗୋଟେ ସ୍ଲରି ପ୍ରସ୍ତୁତ କରିନେବା। ସେଇଥିପାଇଁ ଏଠି ଗୋଟେ ଚାମଚ ମୁଁ ବେସନ ନେଇଯାଇଛି ଆଉ 2 ଚାମଚ ଏଥିରେ ମୁଁ ପାଣି ଦେଇଦେବି। ଆକୁ ଫେଣ୍ଟିକି ଆର ଗୋଟେ ସ୍ଲରି ପ୍ରସ୍ତୁତ କରିନେବି। ଯେତେବେଳେ ଦହିଟାକୁ ଗୋଳେଇକି ରଖିବେ ନା, ତାପରେ ପରେ ଏଇଟାକୁ ବି ମଧ୍ୟ ପ୍ରସ୍ତୁତ କରିକି ରଖିନେବେ, କାରଣ ଆଗକୁ ଟାଇମ୍ ହେବନି ଏଇଟା ବନେଇବା ପାଇଁକିନା। ଏବେ ତ ଏଇଟା ପ୍ରସ୍ତୁତ ହେଇଗଲା। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ଟିକେ ହାଲକା ଗରମ ହେଇସାରିଲା ପରେ ଏବେ ଏଥିରେ ସୋରିଷ ତେଲ ମୁଁ 2 ଚାମଚ ଦେଇଦେବି। ସୋରିଷ ତେଲ ଦେବା ଦ୍ୱାରା ଏଇଟା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ପ୍ରଥମେ ମୁଁ ବାଇଗଣକୁ ଟିକେ ଭାଜି ନେବି। ଏମିତି ହିଁ ଏଥିରେ କୌଣସି ଲୁଣ କିମ୍ବା ହଳଦୀ ଦେବିନି, ଜଷ୍ଟ ସୋରିଷ ତେଲରେ ହାଲକା ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ଆସିଯାଇଛି। ସୋରିଷ ତେଲରେ ଭଜା ହେଲା ତ ସେଇଥିପାଇଁ କଲର୍ ଆସିଯାଇଛି ୟେଲୋଇସ୍ କଲର୍। ମିଡ଼ିୟମ୍ ଫ୍ଲେମ୍ରେ କଲର୍ ଆସିବା ପର୍ଯ୍ୟନ୍ତ ଦୁଇ ସାଇଡ଼୍ ଭଲ ଭାବେ ବାଇଗଣ ଭାଜି ହେଇସାରିଲା ପରେ ଏବେ ହେଇଯାଇଛି। ଏବେକୁ ମୁଁ କାଢ଼ି ନେବି। ଆଉ ସେଇ ପ୍ୟାନ୍ରେ ଆଉ 2 ଚାମଚ ତେଲ ପକେଇକିନା କଖାରୁ ଆଳୁକୁ ଭାଜି ନେବି। କଖାରୁ ଆଳୁ ଟିକେ ଟାଣ ପରିବା ଯେହେତୁ, ଏକୁ ମୁଁ ପରେ ଭାଜିଲି। ଆଉ ବାଇଗଣ ଯେହେତୁ ଟିକେ ସଫ୍ଟ ପରିବା, ଏଥିରେ ପକେଇ ଦେଇଥିଲେ ଘାଣ୍ଟି ହେଇଯାଇଥାନ୍ତା, ସେଥିପାଇଁ ଏକୁ ଅଲଗା ଭାଜିଲି। ତାପରେ ହାଲକା ଏଥିରେ ଲୁଣ ପକେଇ ନେବି ସ୍ୱାଦ ଅନୁଯାୟୀ। ଆଉ ଏକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକିନା ଭଲ ଭାବରେ ତାକୁ ସିଝିବା ପର୍ଯ୍ୟନ୍ତ ପରିବା ଭାଜି ନେବି। ଆପଣ ଚାହିଁଲେ ପରିବାକୁ ସିଝେଇବା ପାଇଁ ପାଣିରେ ମଧ୍ୟ ସିଝେଇ ପାରିବେ, କିନ୍ତୁ ଏମିତିଆ ଭାଜିକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଏହାଦ୍ୱାରା। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ସବୁ ସିଝେଇଲା ପର୍ଯ୍ୟନ୍ତ ପରିବା ଭାଜିବେ, କାହିଁକି ନା ଦହି ପକାଇ ସାରିଲା ପରେ ପରିବା ଆଉ ସିଝିବନି, ଦହିର ଖଟା ଅଂଶ ଯେହେତୁ ରହିଛି। ଭଲ ଭାବେ ପରିବା ଏବେ ଭଜା ହେଇସାରିଛି। ଏବେ ଏଥିରେ ମୁଁ ଦହି ଦେଇଦେବି। ଦହି ପକାଇ ସାରିଲା ପରେ ବେସନ ଆଉ ପାଣିର ସ୍ଲରିଟା ଏଥିରେ ଦେଇଦେବେ। ୟା ଦ୍ୱାରା ଦହି ଆଉ ଫାଟିବନି ଆଉ ତା ସହିତ ଦହିଟା ବହୁତ ବଢ଼ିଆ ଥିକନେସ୍ ଆସିବ, ଗାଢ଼ ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ବଢ଼ିଯାଇଥାଏ ୟା ଦ୍ୱାରା।
ତାପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ ଆଉ କଣ୍ଟିନ୍ୟୁସ୍ ଗୋଳେଇବେ, ଦହି ଫାଟିଯିବାର ସମ୍ଭାବନା ଥାଏ। ଆଉ କଣ୍ଟିନ୍ୟୁସ୍ ଗୋଳଉଥିବେ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ। ଗୋଟେ ଫୁଟ ଆସିଗଲା ପରେ ଆଉ ଗୋଳେଇବା ପାଇଁ ହେବନି, ଆଉ ଫାଟିବନି ଦହି। ନହେଲେ ଦହି ଫାଟିଯିବାର ସମ୍ଭାବନା ଥାଏ, ତ କଣ୍ଟିନ୍ୟୁସ୍ ଆପଣଙ୍କୁ ଗୋଳେଇବାକୁ ପଡ଼ିବ। ଦେଖନ୍ତୁ, ଦହି ବହୁତ ବଢ଼ିଆ ଭାବରେ ଫୁଟି ଆସିଛି। ଏବେ ଏଥିରେ ମୁଁ ବାଇଗଣ ପକାଇ ନେବି। ଆଉ ଦହି ଫୁଟି ସାରିଲା ପରେ ଯାଇକି ଏଥିରେ ଏବେ ହଳଦୀ ଗୁଣ୍ଡ ପକାଇ ନେବି ଆଉ ଲୁଣ ପକାଇ ନେବି। ଆଗରୁ ଆପଣ ଲୁଣ ପକାଇବେନି, ନହେଲେ ଦହି ଫାଟିଯିବ। ଆଉ ଲୁଣ ପକାଇ ସାରିକି ଭଲ ଭାବରେ ୟାକୁ ମୁଁ ଗୋଳେଇ ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଢ଼ିଆ କଲର୍ ଏଇଠି ଆସିଯାଇଛି। ଆଉ ଏକୁ ଏବେ କିଛି ସମୟ ଫୁଟିବା ପାଇଁ ଦେବି। ଫୁଟିଲେ, ଯେତେ ବଢ଼ିଆ ଭାବରେ ଫୁଟିବ, ଏହାର ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଭାବରେ ଆସିବ। ତ ଏଠି ଦେଖନ୍ତୁ, କନସିଷ୍ଟେନ୍ସିଟା ଫୁଟିଲା ପରେ କେଉଁ ଭଳିଆ ଅଛି। ୟାଠୁ ଆପଣଙ୍କୁ ଯଦି ପାଣିଆ ଦରକାର, ଆପଣ ପାଣିଆ ରଖିପାରିବେ, ଆଉ ଯଦି କାଠୁଆ ଦରକାର, ତାହେଲେ ଆପଣ କରିପାରିବେ। କିନ୍ତୁ ଏମିତି କନସିଷ୍ଟେନ୍ସି ରହିଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଏଥିରେ ତଡ଼କା ଲଗେଇବା। ତଡ଼କା ଲଗାଇବା ପାଇଁ ତଡ଼କା ପ୍ୟାନ୍ ବସେଇ ନେଇଛି ଗ୍ୟାସ୍ ଉପରେ। ତା ଦେହରେ 2 ଚାମଚ ସୋରିଷ ତେଲ ଦେବି। ଆଉ ସୋରିଷ ତେଲ ଟିକେ ଭଲକି ଗରମ ହେଇସାରିଲା ପରେ 1 ଚାମଚ ଏଥିରେ ପଞ୍ଚୁ ଫୁଟଣ ଦେଇଦେବି। ଆଉ ଫୁଟଣ ଭଲକି ଚଟକି ଗଲା ପରେ ବ୍ରାଉନ୍ ହେଇକି ତା ଦେହରେ 3ଟି ଶୁଖିଲା ଲଙ୍କା ଦେଇଦେବି। ତାପରେ 5ରୁ 6ଟି ଏଇଠି ରସୁଣ କୋଲାକୁ ଚୋପା ସହିତ ଛେଚି ନେଇଥିଲି। ଆଉ ଏମିତି ହିଁ ଚୋପା ସହିତ ଦେବେ, ଭଲ ଟେଷ୍ଟ ଆସିବ। ତାପରେ ଏକୁ ମୁଁ ଏଥିରେ ଦେଇଦେବି। ଏବେ ଭୃସୁଙ୍ଗା ପତ୍ର ଏଥିରେ ମୁଁ ଦେଇଦେବି କିଛିଟା। ଆଉ ଏକୁ ଭଲ ଭାବରେ ମୁଁ ସବୁତକକୁ ଭାଜି ନେବି ବଢ଼ିଆ ଭାବରେ, ଟିକେ ବାସ୍ନା ଆସିବା ପର୍ଯ୍ୟନ୍ତ, ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତାପରେ ଏଇଥିରେ ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେବି, ଯାହାଦ୍ୱାରା କାଞ୍ଜିରେ ବହୁତ ବଢ଼ିଆ କଲର୍ ଆସିଥାଏ। ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ମଧ୍ୟ ଚଳିବ। ତାପରେ ଏକୁ ମୁଁ ସବୁତକ ଆଉ ଟିକେ ଫ୍ରାଏ କରିସାରିଲା ପରେ ବର୍ତ୍ତମାନ ତଡ଼କା ପୁରା ପ୍ରସ୍ତୁତ ହେଇଗଲା। ଗରମା ଗରମ ତଡ଼କାକୁ ଗରମ ଗରମ କାଞ୍ଜିରେ ଏମିତି ଦେଇଦିଅନ୍ତୁ। ତାପରେ ବାସ୍ନା ପୁରା ଘର ସାରା ମହକିବ। ସାଇ ପଡ଼ିଶା ବି କହିବେ ୟାଙ୍କ ଘରେ କାଞ୍ଜି ବନିଛି ବୋଲି। ଏତେ ଟେଷ୍ଟି କାଞ୍ଜି ଏବେ ପ୍ରସ୍ତୁତ ହେଇଗଲା। ଗରମ ଗରମ ଭାତ ସହିତ ଶୀତୁଆ ପାଗକୁ ଏନ୍ଜୟ କରନ୍ତୁ। ନିହାତି ବନାନ୍ତୁ। କେମିତି ଲାଗିଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିଲକୁଲ ଭୁଲିବେନି। ପୁଣି ଆସିବେ ଏକ ନୂଆ ରେସିପି ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।